ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ହାତ ମୁଠାକୁ ଆସିଛି, ଆଉ ଏଇଟାକୁ ଯଦି ଆମେ ହାତ ଛଡ଼ା କରିଦେବା ତାହେଲେ ଏ ସୁଯୋଗ ଆମକୁ କେବେ ବି ମିଳିବନି।
ଆରେ କୋଉ ସୁବର୍ଣ୍ଣ ସୁଯୋଗ କଥା କହୁଛ, ସେ କଥା ଟିକେ ଖୋଲିକି କୁହ।
ତମେ ଜାଣିଛ କି ନାହିଁ ବିକ୍ରମ, ବିବେକ ଆଉ ଡାଡିଙ୍କ ଭିତରେ ଗୋଟେ ବହୁତ ବଡ଼ ଝଗଡ଼ା ହେଇଛି। ଡାଡି ବିବେକକୁ ମାତ୍ର 14 ଦିନ ସମୟ ଦେଇଛନ୍ତି।
14 ଦିନ ତତେ ସମୟ ଦେଲି, ତୁ ପ୍ରମାଣ କରିକି ଦେଖେଇଦେ, ପୁରୁଷ ନା କା ପୁରୁଷ।
ମୁଁ ଜାଣିଛି ବିବେକ କିଛି ବି କରିପାରିବନି, ଆଉ ବିକାଶକୁ ଡାଡି ଏମିତିରେ ବି ପସନ୍ଦ କରନ୍ତିନି। ତେଣୁ ବିବେକ ଆଉ ବିକାଶକୁ ଛାଡ଼ି ଏତେ ବଡ଼ ବିଜନେସ୍ର ଦାୟିତ୍ୱ ବୁଝିବ କି?
ତା ମାନେ ମୋ ଛଡ଼ା ଆଉ ଶ୍ୱଶୁର ମହାଶୟଙ୍କ ପାଖରେ କିଛି ବିକଳ୍ପ ହିଁ ନାହିଁ। ବାह କବିତା ବାହ, କ'ଣ ଶୁଣେଇଲ ତମେ, ମୋ ଦିଲକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲ।
ହଁ ବିକ୍ରମ, ଏଇ 14 ଦିନ ଭିତରେ ବହୁତ କିଛି ଘଟଣା ଘଟିଯିବ। ତେଣୁ ଏଇ ସମୟରେ ଆମେ ଫରେନ୍ ଟ୍ରିପ୍ରେ ଗଲେ ଏତେ ବଡ଼ ସୁଯୋଗଟା ହାତ ଛଡ଼ା ହେଇଯିବ।
ଠିକ୍ କହିଛ ତମେ, ମୁଁ ଏବେ ଯାଇ ଏ ଟିକେଟଟା କ୍ୟାନସଲ୍ କରିଦେଇ ଆସୁଛି।
ବିବେକ ଏ ଘରୁ ବାହାରକୁ ଯିବାକୁ ହେଲେ ମୋତେ ମମିଙ୍କ ବିରୁଦ୍ଧରେ ଯିବାକୁ ପଡ଼ିବ। ମୁଁ ମୋ ଫାଇଦା ପାଇଁ ମମିଙ୍କ ବିରୁଦ୍ଧରେ କ'ଣ, ଡାଡିଙ୍କ ବିରୁଦ୍ଧରେ ବି ଯାଇପାରେ, କିନ୍ତୁ ଏ ସୁବର୍ଣ୍ଣ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା କରିବିନି।
ଆସନ୍ତୁ ବୁଢ଼ୀ ମାଉସୀ, ଆସନ୍ତୁ। ସାନ ମାଇଁ, ବଡ଼ ମାଇଁ, ଆଗକୁ ପରା ସାବିତ୍ରୀ ବ୍ରତ ଆସୁଛି, ତମେ ଚୁଡ଼ି କିଣିବ ବୋଲି କହୁଥିଲ ନା? ଏ ବୁଢ଼ୀ ମାଉସୀ ଆମ ଘର ଦେଇକି ଯାଉଥିଲେ, ମୁଁ ତାଙ୍କୁ ଘର ଭିତରକୁ ଡାକି ଆଣିଲି।
ଭଲ କରିଛ।
ଇଏ କୁନି ଝିଅ, ବାହାରେ ବହୁତ ଖରା, ମୋ ତଣ୍ଟି ପାଟି ଶୁଖିଗଲାଣି, ଗ୍ଲାସେ ପାଣି ମିଳିବ ମା?
ହଁ ବୁଢ଼ୀ ମାଉସୀ, ମୁଁ ଆଣୁଛି।
ଅପା, ଆମ ଗୁନଗୁନଙ୍କର କେତେ ବୁଦ୍ଧି।
ନିଅ ବୁଢ଼ୀ ମାଉସୀ, ଆଗ ପାଣି ପିଇଦିଅ।